ହାତୀକୁ ମାରିଦେଲା ନିଶାର ହେଭି ଡୋଜ୍। ଆଖି ବୁଜିଲା ନରହନ୍ତା ହାତୀ। ଯୁବକଙ୍କୁ ଦଳିଦେଲା ଢେଙ୍କାନାଳ ଦନ୍ତା। କେବେ ହାତୀ ମଣିଷ ମାରୁଛି ତ କେବେ ମଣିଷ ଭୁଲରୁ ଚାଲିଯାଉଛି ହାତୀ ଜୀବନ। ଦିନକ ଭିତରେ ଏମିତି ଦୁଇଟି ଘଟଣା ଢେଙ୍କାନାଳ ବନଖଣ୍ଡରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏ ହେଉଛି ସେଇ ନରହନ୍ତା ହାତୀ, ଯିଏ ବୌଦ୍ଧରେ ଆତଙ୍କ ସୃଷ୍ଟି କରିଥିଲା। ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ମାରୁଥିଲା। ହାତୀକୁ ନେଇ ସ୍ଥିତି ଭୟାନକ ହେବାରୁ ଶେଷରେ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଆଉ ଏମିତି ଟ୍ରକରେ ବୋହି ସିଧା ଅଣାଯାଇଥିଲା ଢେଙ୍କାନାଳରେ ଥିବା କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ। ରାତିଟିଏ ବି ହାତୀକୁ ସମ୍ଭାଳି ପାରିଲେନି ବନ କର୍ମଚାରୀ। ସକାଳୁ ସକାଳୁ ନରହନ୍ତା ଏହି ହାତୀ ଆଖି ବୁଜିଥିଲା। ହାତୀର ଅଚାନକ ମୃତ୍ୟୁକୁ ନେଇ ଏବେ ପ୍ରଶ୍ନ ଉଠିବାରେ ଲାଗିଛି। 30ରୁ 35 ବର୍ଷର ଏ ହାତୀ ବୋଧହୁଏ ଟ୍ରାଙ୍କୁଲାଇଜ୍ ବେଳେ ଦିଆଯାଇଥିବା ନିଶାର ହେଭି ଡୋଜ୍କୁ ବରଦାସ୍ତ କରିପାରିନି। ତେଣୁ ହାତୀର ମୃତ୍ୟୁ ଘଟିଥିବା ଅଭିଯୋଗ ହେଉଥିବା ବେଳେ ଭାରପ୍ରାପ୍ତ ଅଧିକାରୀ ମୁହଁ ଖୋଲୁନାହାନ୍ତି। ତଦନ୍ତ ନାଁରେ ଭୁଲକୁ ଘୋଡ଼ାଇ ବସିଯାଉଛନ୍ତି। ସେପଟେ ବୌଦ୍ଧ ହାତୀକୁ ସମ୍ଭାଳୁ ସମ୍ଭାଳୁ ଢେଙ୍କାନାଳରେ ଆଉ ଏକ ଦନ୍ତାର ଉତ୍ପାତ ସୀମା ଲଙ୍ଘିଛି। ଜଙ୍ଗଲରୁ ବାହାରି ଦନ୍ତା ସଦର ରେଞ୍ଜର ଚାଉଳିଆ ଗାଁକୁ ପଶି ଆସିଥିଲା। ଲୋକେ ହାତୀକୁ ଘଉଡ଼ାଇଥିଲେ, ମାତ୍ର ସେତେବେଳେ ହାତୀ ପାଲଟା ଗୋଡ଼ାଇ ଆସିଥିଲା। ଫଳରେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ ଚାଉଳିଆ ଗାଁର ବ୍ରହ୍ମାନନ୍ଦ ନାୟକ। ଧାନ ବିଲରେ ତାଙ୍କୁ କଚାଡ଼ି ମାରିଦେଇଥିଲା ଦନ୍ତା। ବନ ବିଭାଗ ତଦନ୍ତ କରି ଚଳାଇଥିବା ବେଳେ ଗାଁ ଲୋକେ ଦାବି କରିଛନ୍ତି, ତୁରନ୍ତ ସେ ଅଞ୍ଚଳରୁ ଦନ୍ତାକୁ ଘଉଡ଼ାଯାଉ। ମାତ୍ର ଦନ୍ତା ତ କାହାରି ନିୟନ୍ତ୍ରଣରେ ନାହିଁ। ତେଣୁ ଗାଁ ଓ ଆଖପାଖ ଇଲାକାରେ ଏବେ ବି ହାତୀ ଭୟ ସମସ୍ତଙ୍କୁ ଘାରୁଛି। ଢେଙ୍କାନାଳରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।